ଆସୁଛି ବାତ୍ୟା। ପୁଣି ଉଡ଼ାଇବ, ପୁଣି ଭସାଇବ। ଛିନଛତ୍ର କରିଦେଇପାରେ ପୂଜା ବଜାର। ଧୋଇଯାଇପାରେ ପୂଜା ପେଣ୍ଡାଲ ଓ ତୋରଣ। ପାଣିଚିଆ ହୋଇଯାଇପାରେ ପୂଜା ଖୁସି। ଏହା ଆମେ କହୁନାହୁଁ, ସମୁଦ୍ରରେ ସୃଷ୍ଟ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା କରିଛି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି। ତେବେ ବାତ୍ୟା ନାଁ ଯେତିକି ଭୟଭୀତ କରୁନି, ତାଠାରୁ ବେଶୀ ଡରାଇଲାଣି ସେଇ ବିରଳ ସୂଚନା, ତାହା ହେଲା ଯାଆଁଳା ବାତ୍ୟା। କ'ଣ କନଫ୍ୟୁଜ୍ ହୋଇଗଲେ କି? 2018 ପରି ଏଥର ମଧ୍ୟ ସମୁଦ୍ରରୁ ଭୂଇଁକୁ ମାଡ଼ି ଆସୁଛି ଏକାଥରେ ଦୁଇ ଦୁଇଟି ବାତ୍ୟା। ହଁ ଦର୍ଶକ ବନ୍ଧୁ, ଆଇଏମ୍ଡି ସୂଚନା ମୁତାବକ ବଙ୍ଗୋପସାଗର ଓ ଆରବ ସାଗରରେ ଏକା ସାଙ୍ଗରେ ଦୁଇଟି ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି, ଯାହା ଅବପାତ ହୋଇସାରିଥିବା ବେଳେ ଏବେ ଗଭୀର ଅବପାତ ମୁହାଁ ହୋଇସାରିଛି। ପରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଆଶଙ୍କା କରିଛି ବିଭାଗ। ଦୁଇଟି ଯାକ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଲେ ଗୋଟିକର ନାଁ ହେବ ହାମୁନ୍ ତ ଅନ୍ୟଟିର ନାଁ ରହିବ ତେଜ। ହାମୁନ୍ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ମଧ୍ୟାହ୍ନରୁ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। କିନ୍ତୁ ଏ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି। ବାତ୍ୟା ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବେ ଯିବ ବାଂଲାଦେଶ। ବର୍ତ୍ତମାନ ପାରାଦୀପଠାରୁ ଦକ୍ଷିଣରେ 500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ମାତ୍ର ଏହାର ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା ରହିଛି, ଯାହା ଦଶହରା ମୌଜକୁ ଫିକା କରିପାରେ। ସେମିତି ଆରବ ସାଗରରେ ସୃଷ୍ଟ ବାତ୍ୟା ତେଜ ବେଳକୁ ବେଳ ଭୟଙ୍କର ହେବାରେ ଲାଗିଛି। ଏହି ଅବପାତ କ୍ରମେ ଭୀଷଣ ରୂପ ନେଇ ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହେବ। ଅକ୍ଟୋବର 24 ତାରିଖ ସକାଳ ପରଠାରୁ ତାହା ଦକ୍ଷିଣ ଓମାନ ଏବଂ ପାର୍ଶ୍ୱବର୍ତ୍ତୀ ୟେମେନ୍ ଉପକୂଳ ମୁହାଁଇବା ସମ୍ଭାବନା ରହିଛି। ମାତ୍ର ତେଜ ପ୍ରକୃତରେ କେଉଁ ଦିଗକୁ ମୁହାଁଇବ, ତାହା 24 ଘଣ୍ଟା ପରେ ହିଁ ଜଣାପଡ଼ିବ। ଦୁଇଟି ସମୁଦ୍ରରେ ଏକା ସାଙ୍ଗେ ଦୁଇଟି ବାତ୍ୟା ସ୍ଥିତିର ବିରଳ ଘଟଣା 2018ରେ ହିଁ ଥରେ ଘଟିଥିଲା। ଗୋଟିଏ ହେଲା ଲୁବାନ ଓ ଅନ୍ୟ ବାତ୍ୟାର ନାଁ ତିତିଲି। ଆରବ ସାଗରରେ ସୃଷ୍ଟ ଲୁବାନ ବିଶେଷ କିଛି କ୍ଷତି ପହଞ୍ଚାଇ ନଥିଲା। ମାତ୍ର ବାତ୍ୟା ତିତିଲି ଅଧା ଓଡ଼ିଶାକୁ ଛିନଛତ୍ର କରିଦେଲା, ଯାହାର ଦାଗ ଆଜି ପର୍ଯ୍ୟନ୍ତ ବି ଲିଭି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।